ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଓଡ଼ିଶା ଫାୟାର ସର୍ଭିସରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ଏଥିପାଇଁ ବହୁତ ସାରା ପିଲା ଅନଲାଇନ୍ ଆବେଦନ କରୁଛନ୍ତି, କିନ୍ତୁ SEBC କ୍ୟାଟେଗୋରୀରେ କିଛିଟା ସମସ୍ୟା ଦେଖିବାକୁ ଆମେ ପାଉଛେ ଏବଂ ଏଥିରେ ଆପଣଙ୍କର ବହୁତ ତ୍ରୁଟି ମଧ୍ୟ ରହୁଛି। କାହିଁକି ନା ଏଥିରେ ଆପଣଙ୍କର SEBC କ୍ୟାଟେଗୋରୀରେ ପିଲା ଏଥିରେ ଆପଣଙ୍କର ଫର୍ମକୁ ଆପ୍ଲାଇ କରିପାରୁନାହାନ୍ତି। ଏଥିପାଇଁ ମୁଁ ବହୁତ ଦୁଃଖିତ ରହିଛି ଏବଂ ଇଏ ମଧ୍ୟ ମନରେ ଗୋଟିଏ ସନ୍ଦେହ ଆସୁଛି, କ'ଣ ସାରା ଓଡ଼ିଶାରେ ଗୋଟିଏ ବି ପୋଷ୍ଟ ଆପଣଙ୍କର ଖାଲି ନାହିଁ SEBC କ୍ୟାଟେଗୋରୀରେ? ହଁ କି ନାହିଁ? ଆପଣଙ୍କ ମନରେ ନିଶ୍ଚୟ କୋଶ୍ଚିନ୍ସ ଆସୁଥିବ, ନିଶ୍ଚୟ ସନ୍ଦେହ ଆସୁଥିବ। ଯେଉଁମାନେ କି SEBC କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଛନ୍ତି, ସେ ପିଲାମାନେ ନିଶ୍ଚୟ ମନରେ କୋଶ୍ଚିନ୍ସ ଆସୁଥିବ, କ'ଣ ସେ ଦୀର୍ଘ 7ରୁ 8 ବର୍ଷ ପରେ ରିକ୍ରୁଟମେଣ୍ଟ ଆସିଲା? ରିକ୍ରୁଟମେଣ୍ଟ ତ ଆସିଲା, ଠିକ୍ ଅଛି, ବହୁତ ବିଳମ୍ବରେ ହେଲେ ବି ଆସିଲା, ଏଥିପାଇଁ ଆମେ ଖୁସି ଅଛୁ। କିନ୍ତୁ ଏଠାରେ କ'ଣ SEBC ପିଲାଙ୍କର ଗୋଟିଏ ବି ଭ୍ୟାକେନ୍ସି ନାହିଁ? ମାନେ ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଯେତିକି ରହିଛି ବର୍ତ୍ତମାନ ପ୍ରେଜେଣ୍ଟ ସେତିକି ହିଁ ରହିଛି, ଗୋଟିଏ ବି ଆପଣଙ୍କର ଏଇ 7-8 ବର୍ଷରେ ଭ୍ୟାକେନ୍ସି ହେଇପାରିଲା ନାହିଁ? ମନରେ ନିଶ୍ଚୟ ସନ୍ଦେହ ହେଉଛି କି ନାହିଁ? ଆପଣଙ୍କ ମନରେ ନିଶ୍ଚୟ ସନ୍ଦେହ ହେଉଥିବ, କାହିଁକି ନା ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିସ୍ ଆସିଥିଲା, ଏଥିରେ ଆପଣଙ୍କର ଦେଖିବେ ଭଲ ଭାବେ ଯଦି ପଢ଼ିବେ, ପ୍ରଥମରେ ଆପଣଙ୍କର ରହିଛି ଏଥିରେ ଯେଉଁ ଆପଣଙ୍କର ଆଗ୍ନିକ ଗାଡ଼ି ଚାଳକ 116, କିନ୍ତୁ ଆପଣଙ୍କର ଯେତେବେଳେ ଆପଣଙ୍କର ସେ କ୍ୟାଟେଗୋରୀ ୱାଇଜ୍ ଦେଇଛି, ସେଥିରେ ଆପଣଙ୍କର ରଖିଛି, ସେ ରହିଦେଇଛି ଆପଣଙ୍କର 115ଟି ପୋଷ୍ଟ ବୋଲି। ସେହିପରି ଆପଣଙ୍କର ଗୋଟିଏ ଜାଗାରେ ଦେଇଛି ଆପଣଙ୍କର 7 ଗୁଣା ପିଲାକୁ ସେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେବ ବୋଲି, ଏବଂ ଆଉ ଗୋଟିଏ ଜାଗାରେ ଆପଣଙ୍କର ଦେଇଛି 3 ଗୁଣା ପିଲାକୁ ଦେବ ବୋଲି। ତ ଏଇ ଯେଉଁ ନୋଟିସ୍ ବାରମ୍ବାର ଯେଉଁ ଆପଣଙ୍କର ଟିକିଏ ଆପଣଙ୍କର ତ୍ରୁଟି ରହୁଛି ଏବଂ ଏଥିରେ ଆପଣଙ୍କ ଅନଲାଇନ୍ ଆବେଦନ ମଧ୍ୟ ହୋଇପାରୁନାହିଁ, ଏଥିପାଇଁ ବହୁତ ସାରା ପିଲା ବର୍ତ୍ତମାନ ଆପଣଙ୍କର ଟେନସନ୍ରେ ରହିଛନ୍ତି ଏବଂ ବିଶେଷ କରି SEBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ବହୁତ ଦୁଃଖର କଥା, କାହିଁକି ନା ସେମାନେ ଆପ୍ଲାଏ ହିଁ କରିପାରୁନାହାନ୍ତି SEBC କ୍ୟାଟେଗୋରୀରେ। ଏବଂ ଯେଉଁ ପିଲାମାନେ କି SEBC କ୍ୟାଟେଗୋରୀରୁ ଆସୁଛନ୍ତି, ସେମାନଙ୍କ ବୟସ ଯଦି 18ରୁ 25 ମଧ୍ୟରେ ରହିଛି, ସେମାନେ URରେ ଆପ୍ଲାଏ କରିପାରିବେ, ସେଥିପାଇଁ କୌଣସି ପ୍ରୋବ୍ଲେମ୍ସ ହେବ ନାହିଁ। କିନ୍ତୁ ସେମାନେ ଆଉ ଯେଉଁମାନେ କି ରହିଛନ୍ତି 25ରୁ ଅଧିକ ବୟସ, ମାନେ 25ରୁ 30 ବର୍ଷ ଯେଉଁମାନଙ୍କର ରହିଛି, ସେମାନେ ଟୋଟାଲି ଆଉ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ତ ଏଥିରେ ଆପଣ ଯଦି ଦେଖିବା, ଅନଲାଇନ୍ ଯେତେବେଳେ ଆପଣଙ୍କର ଆବେଦନ କରୁଛନ୍ତି, ଯେଉଁ ଆପଣଙ୍କର ଅଫଲାଇନ୍ରେ ଯେଉଁ ମେସେଜଟି ଆସିଛି, ଅଫଲାଇନ୍ ଯେଉଁ ନୋଟିଫିକେସନ୍ଟି ଆସିଛି, ସେଠାରେ ଆପଣଙ୍କର କ୍ଲିୟରଲି ମେନସନ୍ କରିଛି ଯେଉଁ ପିଲାମାନେ କି SEBC କ୍ୟାଟେଗୋରୀର, ସେମାନେ 18ରୁ 30 ବର୍ଷ ମଧ୍ୟରେ ଯଦି ହେଇଥିବେ ୟାକୁ ଆପ୍ଲାଏ କରିପାରିବେ। କିନ୍ତୁ ଏଠାରେ ଆପଣଙ୍କର କିଛି ବି ସୁଯୋଗ ଦିଆଯାଉନାହିଁ, କୌଣସି ଅପସନ୍ ହିଁ ନାହିଁ। ତ ଏଥିରେ ଆପଣମାନେ କରିବେ କ'ଣ? ତ ବର୍ତ୍ତମାନ ଆମ ହାତରେ ଆଉ କିଛି ନାହିଁ, ତ ଏଥିରେ ଆମେ ଆଉ କରିବା କ'ଣ? ତ SEBC ପିଲା ଏମିତିରେ ଦୀର୍ଘ 8 ବର୍ଷ ପରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଲା, ପୁଣି ଆମେ ରିକ୍ରୁଟମେଣ୍ଟରେ ସାମିଲ ହିଁ ହେଇପାରୁନାହାନ୍ତି। ଏତେ ବର୍ଷ ଆମେ ଅପେକ୍ଷା କଲେ, ଏତେ ଦିନର ପ୍ରିପାରେସନ୍ ରହିଲା, ଏତେ ଆମେ କଷ୍ଟ କରିଥିଲେ ଏ ଜବ୍ ପାଇଁ, ଏ ଜବ୍ ଆମର ଡ୍ରିମ୍ ଜବ୍ ରହିଥିଲା, କିନ୍ତୁ ଏଇ ଜବ୍ରୁ ଆମେ ବଞ୍ଚିତ ହେଇଗଲେ। କେମିତି? ମାନେ ଗୋଟେ ଯଦି ଏକ୍ଜାମ୍ପଲ୍ ଦେବି, ଆମେ ବିନା ଯୁଦ୍ଧରେ, ବିନା ମଇଦାନକୁ ଯାଇ ଆମେ ଯୁଦ୍ଧରେ ହାରିଗଲେ, ସେଇ ଟାଇପ୍ର ହିଁ ଆମ ସହିତ ଖେଳ ହେଲା ଭଳି ହେଇଗଲା। କାହିଁକିନା SEBCରେ ଗୋଟିଏ ବି ପୋଷ୍ଟ ନାହିଁ। ଠିକ୍ ଅଛି, ଯଦି ଆମେ ଦେଖିବା ଡିଷ୍ଟ୍ରିକ୍ଟ ପୋଲିସ କଥା, ଯଦି ଆମେ ଦେଖିବା ଡିଷ୍ଟ୍ରିକ୍ଟ ପୋଲିସରେ ମଧ୍ୟ ବହୁତ ଜିଲ୍ଲାରେ ଆପଣଙ୍କର 0 ପୋଷ୍ଟ ଥିଲା, କିନ୍ତୁ ଆମେ SEBCରେ ଆପ୍ଲାଏ କରିପାରୁଥିଲେ, SEBCର ଆମର ଏଜ୍ ରିଲାକ୍ସେସନ୍ ନେଇପାରୁଥିଲେ। ଏଜ୍ ରିଲାକ୍ସେସନ୍ ନେଇକି ଆମେ ଅଧିକ ନମ୍ବର ଆଣି, ଅଧିକ ମାର୍କ ଆଣି ଆମେ URର ପୋଷ୍ଟକୁ ଆମେ ନେଇପାରିବା। ଏଥିପାଇଁ ଆମର ଅପସନ୍ ରହିଛି, କାହିଁକିନା UR ପୋଷ୍ଟକୁ ସମସ୍ତେ ନେଇପାରିବେ, ସେ ହେଲା ଆପଣଙ୍କର ଅନରିଜର୍ଭ ପୋଷ୍ଟ। ତ ସେଥିପାଇଁ ଆମକୁ ଅପସନ୍ ଦିଆଯାଉ, କାହିଁକିନା SEBC ପିଲା ଆମେ ଏହାକୁ ଆପ୍ଲାଏ କରିପାରୁ, ହଁ କି ନାହିଁ? ବହୁତ ଦୁଃଖର କଥା, ବହୁତ ସାରା ପିଲା ଏଥିପାଇଁ କଲ୍ କରୁଛନ୍ତି ଏବଂ ଭାଇ କିଛିଟା ଆମେ ଆକ୍ସନ୍ ନେବା, କିଛି ଆମେ କଲ୍ କରିପାରିବା। ତ ମୁଁ ରିକ୍ୱେଷ୍ଟ କରିବି, ଯେଉଁ ପିଲାମାନେ କି SEBC କ୍ୟାଟେଗୋରୀର ରହିଛନ୍ତି, ସମସ୍ତେ ଏକଜୁଟ ହେବା। ଆମେ ଏକଜୁଟ ହେଇ ଆମେ କ'ଣ କରିବା? ଏକଜୁଟ ହେଇ ଆମର ଯେଉଁ ଅଫିସିଆଲ ସାଇଟ୍ ରହିଛି, ଅଫିସିଆଲ ସାଇଟ୍ର ଯେଉଁ ଆପଣଙ୍କର ଟ୍ୱିଟର ହ୍ୟାଣ୍ଡେଲ୍ ରହିଛି, ସେଠାରେ ଆପଣମାନେ ପ୍ରେୟର କରିବା, ରିକ୍ୱେଷ୍ଟ କରିବା କି ଏଥିରେ ଆମକୁ ଏଜ୍ ରିଲାକ୍ସେସନ୍ ହେଉ ବା ଆପଣଙ୍କର ଯେଉଁ ଫର୍ମକୁ ଆପ୍ଲାଏ କରିବା ପାଇଁ ଆମକୁ ସୁଯୋଗ ଦିଆଯାଉ। ଆଟଲିଷ୍ଟ ସୁଯୋଗ ପାଇଁ ଆମେ ପ୍ରାର୍ଥନା କରିବା ସରକାରଙ୍କ ପାଖରେ। ଏବଂ ଏଥିରେ ଆମେ ଯଦି ଦେଖିବା, ଆମର ମାନ୍ୟବର DG sir ଯେଉଁ ରହିଛନ୍ତି, ମାନ୍ୟବର DG ସାର୍ଙ୍କୁ ମଧ୍ୟ ଆମେ ଟ୍ୱିଟ୍ କରିପାରିବା। କିଛିଟା ତ ଆମର ଯେଉଁ ପ୍ରେୟର ରହିଛି, ଆମର ଯେଉଁ ପ୍ରେୟର ଆମର ଯେଉଁ ରହିବ, ଆମ ନିଜ ତରଫରୁ ଆମର ଯେଉଁ ଦୁଃଖ ଯେଉଁ ରହିବ, ମେ ବି ଆପଣଙ୍କର ସଲ୍ଭ DG sir solve କରିପାରିବେ। ଏଥିପାଇଁ ବହୁତ ସାରା ପିଲା ମୋତେ ମେସେଜ୍ କରିଥିଲେ, ଭାଇ କିଛି ତ କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ତ ଭାଇ ମୁଁ ଏକା କଲେ ହେବନି, ଏଥିରେ ଆମକୁ ସମସ୍ତଙ୍କୁ ମିଶିବାକୁ ପଡ଼ିବ, ସମସ୍ତଙ୍କୁ ଏକଜୁଟ ହେଇ ଲଢ଼ିବାକୁ ପଡ଼ିବ। କାହିଁକି ନା ଇଏ ଆମର ଜୀବନର କଥା, ଆମର ଡ୍ରିମ୍ ଜବ୍ର କଥା, ଗୋଟେ ଦିନର କଥା ନୁହଁ ଯେ ହଁ ରିକ୍ରୁଟମେଣ୍ଟ ଆସିଲା ଆଉ ଆପଣମାନେ ସାମିଲ ହେଲେ ଆଉ ଜବ୍ କର କି ନ କର, କି ଆପଣଙ୍କୁ ସୁଯୋଗ ମିଳୁ କି ନ ମିଳୁ, ଏମିତି କହିବା। କାହିଁକିନା ଏଥିରେ ଆପଣଙ୍କୁ ସୁଯୋଗ ମିଳିବା ଦରକାର, ନିଜର ବେଷ୍ଟ ଦେବା, ସେଠି ଆମେ ନିଜ କ୍ୱାଲିଟି ଅନୁସାରେ ଆମେ ଜବ୍ ପାଇବା, କିନ୍ତୁ ଆମକୁ ସୁଯୋଗ ଦିଆଯାଉ। ହଁ, UR ପୋଷ୍ଟକୁ ଆମେ ନେବୁ କି ନ ନେବୁ ସେଇଟା ଦୂରର କଥା, କିନ୍ତୁ ଆମକୁ ସୁଯୋଗ ଦିଆଯାଉ। ଆମେ ଗୋଟିଏ ସୁଯୋଗ ତ ଆମେ ପାଇଲେ ଆମେ ସେ ରିକ୍ରୁଟମେଣ୍ଟରେ ସାମିଲ ହେବୁ, ରିକ୍ରୁଟମେଣ୍ଟରେ ସାମିଲ ହେଲେ ହିଁ ଆମେ ଏହାକୁ ଆମେ ଜବ୍ରେ ଆମ ନିଜ କ୍ୱାଲିଟି ଅନୁସାରେ ଆମେ ଏଇ ଜବ୍ କରିପାରିବୁ, ହଁ କି ନାହିଁ?
ଯଦି ଏଥିରେ ଆମ କିଛି ପିଲା ମୋତେ କଲ୍ କରିଥିଲେ ଆଉ କହୁଥିଲେ କି ଭାଇ, ଯେତେବେଳେ ଆମେ କଲ୍ କରିଥିଲୁ ଯେଉଁ ଆପଣଙ୍କର ହେଲ୍ପ ଡେସ୍କରେ, ତ ଏଥିରେ ଆପଣଙ୍କର କହୁଥିଲେ ଯେହେତୁ ଆପଣଙ୍କର ପୋଷ୍ଟ ନାହିଁ, ତ ଏଥିରେ ଆପଣଙ୍କର ଅପସନ୍ ନାହିଁ। ତ ଏ କଥା ମୋତେ ଠିକ୍ ଲାଗିଲାନି, କାହିଁକିନା ଦେଖନ୍ତୁ, ପୋଷ୍ଟ ନାହିଁ ତ ଅପସନ୍ ନାହିଁ ଏମିତି ହେଇପାରିବନି। କାହିଁକିନା ଯେତେବେଳେ ଆପଣଙ୍କର ଅଫଲାଇନ୍ ନୋଟିସ୍ରେ ଆପଣଙ୍କର ରଖିଛି SEBC ପିଲା 18ରୁ 30 ପକାଇ ପାରିବେ, ତ ପୋଷ୍ଟ ନଥିଲେ କିଛି ଅସୁବିଧା ନାହିଁ। ଆମେ ତ ଅନରିଜର୍ଭ, ଯେହେତୁ ଅନରିଜର୍ଭ UR post ରହୁଛି, UR ପୋଷ୍ଟକୁ ଆପଣଙ୍କର ସମସ୍ତେ ନେଇପାରିବେ। UR ପୋଷ୍ଟକୁ SC ପିଲା ନେଇପାରିବେ, ST ପିଲା ନେଇପାରିବେ, SEBC ପିଲା ନେଇପାରିବେ, ଏକ୍ସ ସର୍ଭିସମ୍ୟାନ୍ ନେଇପାରିବ, ହୋମ୍ ଗାର୍ଡ଼ ଯେଉଁ ହୋମ୍ ଗାର୍ଡ଼ ବି ନେଇପାରିବ, ଯିଏ ବି ଆପଣଙ୍କର ନେଇପାରିବ। କାହିଁକିନା URକୁ ଯିବାକୁ ହେଲେ URର କ୍ରାଇଟେରିଆକୁ ଆମକୁ ଫୁଲଫିଲ୍ କରିବାକୁ ପଡ଼ିବ ଏବଂ ଅଧିକ ମାର୍କ ଆଣି ଆମେ UR ପୋଷ୍ଟକୁ ନେଇପାରିବା, ହଁ କି ନାହିଁ? ତ ସେଥିପାଇଁ ଆମକୁ କିଛିଟା ତ ସୁଯୋଗ ଦିଆଯାଉ, ଆମକୁ ଆପ୍ଲାଏ ପାଇଁ ତ ସୁଯୋଗ ଦିଆଯାଉ। ଯେହେତୁ ଯେଉଁ କରୋନା ସମୟ ରହିଲା, କରୋନା ସମୟରେ ବି ଆପଣଙ୍କ ଏଜ୍ ରିଲାକ୍ସେସନ୍ ମିଳିଲାନି। ଏଜ୍ ରିଲାକ୍ସେସନ୍ ତ ମିଳିଲାନି, ଆମେ ତାକୁ ମାନୁଛୁ। ହଁ, ଏଜ୍ ରିଲାକ୍ସେସନ୍ ପାଇଁ କିଏ ଆପଣଙ୍କର କୋର୍ଟ କଚେରୀ କରିବେ, କ'ଣ କରିବେ, ସେ ତ ଆପଣଙ୍କର ଦୂରର କଥା ରହିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମିଳୁଛି, ସେଥିରେ ଆପଣଙ୍କର ଅପସନ୍ ହିଁ ଆସୁନି। ଇଏ ବହୁତ ଦୁଃଖର କଥା। ଯେଉଁ ଆପଣଙ୍କର ଅନଲାଇନ୍ ଆବେଦନର ଯେଉଁ ଆପଣଙ୍କର ପୁରା ଫର୍ମାଟ୍ ହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି, ଏଥିରେ ଆପଣଙ୍କର କିଛିଟା ମିଷ୍ଟେକ୍ ହେଇଛି। ମେ ବି ଆପଣଙ୍କର ଗୋଟେ ଦୁଇ ଦିନରେ ଇଏ ବି ଆପଣଙ୍କର ମେ ବି ସଲ୍ଭ ହେଇପାରିବ। ଯଦି ଆପଣଙ୍କର ସଲ୍ଭ ହେଇପାରୁନି, ଆମେ ଯେଉଁ ପିଲାମାନେ କି SEBC category ରହିଛେ, ଆମେ ସମସ୍ତେ ଏକଜୁଟ ହେବା। ହେଲ୍ପ ଡେସ୍କ ନମ୍ବର ଯେହେତୁ ଆପଣଙ୍କର ୱାର୍କିଂ ଡେରେ ଆପଣଙ୍କର ହେଲ୍ପ ଡେସ୍କ ନମ୍ବର ଖୋଲା ରହିବ, ଯାହାକି ଆପଣଙ୍କର ସକାଳୁ 9ଟାରୁ ଆରମ୍ଭ ହେବ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ସମସ୍ତେ ଏହା ପାଇଁ କଲ୍ କରିବା, ମିସବିହେଭ୍ କିଏ ବି କରିବା ନାହିଁ। ଏଥିରେ ଆମେ ରିକ୍ୱେଷ୍ଟ କରିବା କି ଆମକୁ ଅପସନ୍ ଦିଆଯାଉ। ଆମେ SEBC ପିଲା ରହିଛୁ, 25ରୁ ଆମର ଅଧିକ ବୟସ ରହିଛି, ଆମେ ଏଇ ପୋଷ୍ଟକୁ ଆପ୍ଲାଇ କରିବା ପାଇଁ ଯୋଗ୍ୟ ହେଇପାରୁନୁ, ଆମକୁ ଯୋଗ୍ୟ ବିବେଚିତ କରାଯାଉ। ଏତିକି ଖାଲି ଆମେ ଅନୁରୋଧ କରିବା। ମେ ବି ଆମ କଥା ଯିଏ ବି ଆପଣଙ୍କର ହେଲ୍ପ ଡେସ୍କ ନମ୍ବରରେ ରହିଛନ୍ତି, ସେ ମେ ବି ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ପାଖକୁ ପହଞ୍ଚାଇ ପାରନ୍ତି। ଏମିତି ବି ହେଇପାରେ। ଯଦି ଆମେ କିଛି ପିଲା ଏକଜୁଟ ହେଇ ଆମେ ମାନ୍ୟବର ଯେଉଁ DG ସାର୍ଙ୍କର ଅଫିସ୍ ଯିବା, ସେଠିରେ ଆମେ ମିଶିପାରିବା, ଆମର ଯେଉଁ ଗ୍ରିଭେନ୍ସ ରହିଛି, ଆମର ଯେଉଁ ଦୁଃଖ ରହିଛି, ଏ ଦୁଃଖକୁ ମଧ୍ୟ ଆମେ ଜଣାଇ ପାରିବା। ଏମିତି ହେଲେ ବି ଆପଣଙ୍କର ମେ ବି ହେଇପାରିବ। ତ ଆମେ ସମସ୍ତେ ଯଦି ଏକଜୁଟ ହେବା SEBC ପିଲା, ତାହେଲେ ଆମର SEBC ପିଲାମାନଙ୍କ ପାଇଁ ଏଥିରେ ଆପଣଙ୍କର କିଛିଟା ଆପଣଙ୍କର ଆମର ଯେଉଁ ପ୍ରେୟର ରହିଛି, ପ୍ରେୟରରେ ଆପଣଙ୍କର କିଛିଟା ଆପଣଙ୍କର ଚେଞ୍ଜେସ୍ ବି ହେଇପାରିବ। ତ ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେବା। ଯିଏ ଯେଉଁଠି ରହିଛନ୍ତି, ସାରା ଓଡ଼ିଶାର ପିଲା ଏକଜୁଟ ହେଇ ମୋବାଇଲ ନମ୍ବର କଣ୍ଟାକ୍ଟ କରି ଆମେ ନିଶ୍ଚୟ ଏଥିପାଇଁ ଆମର ଟିକିଏ ବି ଆମେ ଯଦି ପ୍ରେୟର କରିବା, ତାହେଲେ ଏଥିରେ ଆପଣଙ୍କର କିଛିଟା ବି ଆପଣଙ୍କର କଥାକୁ ମାନ୍ୟବର ସରକାର ହଉ, ଆପଣ ସରି, ମାନ୍ୟବର DG sir ହଉ, ଆମ ସରକାର ହଉ, ଶୁଣିପାରନ୍ତି। ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରିବା, କାହିଁକିନା ଆଜିର ଯେଉଁ ଆମର ଭବିଷ୍ୟତ ଆମର ନଷ୍ଟ ହେବାକୁ ଯାଉଛି। କାହିଁକିନା ଏଇ ଜବ୍ ପାଇଁ ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ, ହଁ କି ନାହିଁ? ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ, ବହୁତ ଦିନ ହେଲାଣି ଆମେ ପ୍ରିପାରେସନ୍ କରିଥିଲେ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଯଦି ଆମେ ଏକଜୁଟ ହେବା, ସମସ୍ତେ ଯଦି ଆମେ ଏକ ହେବା, ଆମେ ସମସ୍ତେ ଯଦି ଗୋଟିଏ ଥରରେ ଆମେ ସ୍ୱର ଉତ୍ତୋଳନ କରିବା କି ହଁ ଆମକୁ, ବା ଗୋଟିଏ ଥରରେ ଆମେ ଯଦି ପ୍ରାର୍ଥନା କରିବା କି ପ୍ରେୟର କରିବା, ତାହେଲେ ଆମକୁ ମେ ବି ଆପଣଙ୍କର, ମେ ବି ତ ନୁହଁ, ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କର ଯେଉଁ SEBC ପିଲାମାନଙ୍କ ପାଇଁ ଅପସନ୍ ମିଳିବ ଏବଂ SEBC ପିଲା ଏଥିରେ ଆପଣଙ୍କର ଆପ୍ଲାଏ କରିପାରିବେ। ମୁଁ ବହୁତ ଦୁଃଖିତ ଏଥିପାଇଁ। ବହୁତ ସାରା ପିଲା ମୋତେ କଲ୍ କରୁଛନ୍ତି, ଭାଇ ମୋର ଶେଷ ଏଜ୍ ରହିଥିଲା ଆଉ ମୁଁ ଏହାକୁ ଆପ୍ଲାଏ କରିପାରୁନି, ଭାଇ ମୋର 1/1/23କୁ ମୋର ବୟସ 26 ହେଇଯାଉଛି, ଜଷ୍ଟ 20 ଦିନ ଡିଫରେନ୍ସ ରହୁଛି। ଏମିତି ବହୁତ ସାରା ପିଲାଙ୍କର ଦୁଃଖ ରହୁଛି। ତ ସେଥିପାଇଁ ଆଜିର ଏହି ଭିଡ଼ିଓଟି ନେଇ ଆସିଲି, କାହିଁକି ନା ପିଲାମାନଙ୍କର ସହିତ କଥା ହେଲା ପରେ ପିଲାମାନଙ୍କର ଇମୋସନାଲକୁ ଯିଏ ଆପଣଙ୍କର ଡିଫେନ୍ସ ଏକ୍ସପିରିଏନ୍ସ, ଯିଏ ଆପଣଙ୍କର ଡିଫେନ୍ସରେ ରହିଛି, ସେ ନିଶ୍ଚୟ ବୁଝିପାରିବ। ତ ମୋ କଥାକୁ ଆପଣଙ୍କୁ ଗପ ଭଳି ଲାଗିବ, କିନ୍ତୁ ଯାହା ରିଏଲିଟି ମୁଁ ସବୁବେଳେ ଆପଣଙ୍କ ପାଖକୁ ନେଇ ଆସୁଛି। ତ ଆପଣମାନେ ଯେଉଁମାନେ କି SEBC category ରହିଛନ୍ତି, ତ ଦୟାକରି ଆପଣ ସମସ୍ତେ ଏକଜୁଟ ହେବା ପାଇଁ ଚେଷ୍ଟା କରିବେ। ବିଭିନ୍ନ ପଟରୁ ଆପଣ ମୋବାଇଲ ନମ୍ବର କଣ୍ଟାକ୍ଟ କରି ଆପଣମାନେ ନିଶ୍ଚୟ ଏଥିରେ ଆପଣମାନେ ଯେଉଁ ଏକଥରରେ ଆମେ ଯଦି ପ୍ରାର୍ଥନା କରିବା, ଏଥିରେ ଆମେ ନିଶ୍ଚୟ ଏଥିରେ ଆପଣଙ୍କର ସଫଳ ହେଇପାରିବା। ତ ଇଏ ଥିଲା ଫ୍ରେଣ୍ଡସ୍ ମୋ ତରଫରୁ, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲ୍ ତରଫରୁ ସରକାରଙ୍କ ପାଖରେ ଅନୁରୋଧ ରହିଛି ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହୁଛି, ଆପଣ ସମସ୍ତେ ଏକଜୁଟ ହେବେ ଏବଂ ଏଇ ଯେଉଁ ଆପଣଙ୍କର ଅପସନ୍ ପାଇଁ ଏବଂ SEBC ପିଲାମାନଙ୍କ ପାଇଁ ଟିକିଏ ନହେଲେ ଟିକିଏ ଆମେ ପ୍ରେୟର କରିବା ଏବଂ ଗୋଟିଏ ଥରରେ ଆପଣମାନେ କଲ୍ ବି କଲ୍ କରିପାରିବା ଏବଂ ସମସ୍ତେ ଏଇ ଯେଉଁ ଆପଣଙ୍କର ଅପସନ୍ ପାଇଁ ଆମେ ନିଜ ପଟରୁ ଟିକେ ଆମେ ଲଢ଼ିପାରିବା। ତ ଇୟା ଥିଲା ଫ୍ରେଣ୍ଡସ୍, ଆପଣଙ୍କର କିଛିଟା ଇନଫର୍ମେସନ୍ ରହିଥିଲା, କିଛିଟା ଦୁଃଖଦ ଖବର ରହିଥିଲା। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆମ ଏଇ ଚ୍ୟାନେଲରେ salary updates, job updates, defence update, ତା ସହିତ ଆମକୁ ମୋଟିଭେସନର ଭିଡ଼ିଓ ମଧ୍ୟ ଆପଣ ଏଇ ଚ୍ୟାନେଲରେ ପାଇପାରିବେ। ଏବଂ ଆପଣଙ୍କୁ ଯଦି କୌଣସି ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।